ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତେବେ ଆଜି ହେଉଛି ଦିଅରଙ୍କର ରିସେପସନ୍ ପାର୍ଟି। ତ ଆପଣ ଦେଖିପାରୁଥିବେ, ଫୁଲ୍ ମାନେ ତାଙ୍କର ଫଟୋ ଲାଗିଛି। ବହୁତ ବଢ଼ିଆ ପେଣ୍ଡାଲ ଡେକୋରେସନ୍ କରିଛନ୍ତି। ଆଉ ଫୁଲ୍ ଭିଡ଼ିଓ ଆପଣ ଦେଖନ୍ତୁ, ଜାଣିପାରିବେ। କେବଳ ପେଣ୍ଡାଲ ଡେକୋରେସନ୍ ନୁହଁ, ପୁଅ ବୋହୂ ବି ବହୁତ ବଢ଼ିଆରେ ସଜବାଜ ହେଇଛନ୍ତି। ତା ସହିତ ଫଟୋ ସୁଟ୍ କରିବା ପାଇଁ ଅଲଗା ଗୋଟେ ପେଣ୍ଡାଲ କରିଥିଲେ। ଭୋଜି ଭାତ ବି ବହୁତ ବଢ଼ିଆ ହେଇଥିଲା। ବିଭିନ୍ନ ଭେରାଇଟିର ଆଇଟମ୍ ବି ହେଇଥିଲା। ଆମେ ଖାଇକି ତ ବହୁତ ଏନ୍ଜୟ କଲୁ। ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଦେଇଛି। ଆଶା କରୁଛି ଆପଣମାନେ ଦେଖିକି ନିହାତି ଏନ୍ଜୟ କରିବେ। ଆଉ ଯଦି କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ତ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟାକୁ ଦେଖିନେବା। ଆଉ ନିହାତି ତ ଭଲ ଭଲ କମେଣ୍ଟ ବି କରିବେ ପୁଅ ବୋହୂ କେମିତି ଲାଗିଲେ ବୋଲି। ଆଉ ତ ଏଇଟା ପୁଅ ଭିଡ଼ିଓଟା କରିଥିଲା। ତେବେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଫୁଲ୍ ଭିଡ଼ିଓ ଆପଣମାନେ
ସିଏ ପୁଣି କଣ ବୋଲେ ପପୁ ପପୁ ଏ।
ଏଇଠି ଆସୁଛି। ନେ, ଭାତ ଖୁଆଇଦେବି ଆଙ୍ଗରେ। ଆଇସ୍କ୍ରିମ୍ ଖାଇ ଖାଇକି ଭାତ ଖାଇଦେବି। ହାତରେ ଖାଇବ? ଏଠି ମାଛ।
ମାଂସ ବି ଅଛି।
ଏଇଠି।
ମାଂସ।
ହୁଁ। ପଡ଼ିଯିବ।
ବେଶୀ ଅଳ୍ପ। ହଁ।
ଥରେ ଯଦି ଫୋନ୍ କଲା ମଦ ପିଲା ଫୋନ୍ କାଟି।
ଏବେ ତାଙ୍କ ବ୍ଲଗ ତାଙ୍କର।
ୟା ଭିତରେ ଆମେ ଭୋଜି ଭାତ ଖାଇକି ପଳେଇ ଆସିଲୁଣି। ଏବେ ମଳାସୁରଙ୍କ ଘରେ ପହଞ୍ଚିଛୁ। ମାନେ ସେଇଠି ତ ମଳାସୁରଙ୍କ ଘର, ଆପଣମାନେ ତ ଦେଖିଥିବେ। ଆଉ ତ ବୋହୂ ଏଠି ପୁଣି ଠିଆ ହେଇଛି। ଆପଣମାନେ ଭାବୁଥିବେ ସେଠେ ବୋହୂ, ଏଠେ ବୋହୂ। ତ ଇଏ ହେଉଛନ୍ତି ମୋ ମଳାସୁରଙ୍କ ବୋହୂ, ପୁଅ ବୋହୂ। ତାଙ୍କର ଆଜି ସେକେଣ୍ଡ ମନ୍ଥ ଆନିଭର୍ସରୀ, ସେଥିପାଇଁ ଫଟୋ ଉଠାଉଛନ୍ତି ଆମ ଫୁଲ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ୟା ଭିତରେ ମୁଁ ବି ଫଟୋ ସୁଟ୍ କରିଦେଲି। ମୋ ପୁଅମାନେ, ମୋ ଶାଶୁ, ମଳାସୁର ଘର ଆଉ ଖୁଡ଼ି, ସମସ୍ତେ ସମସ୍ତେ ମିଶିକି ଏମିତି ଫଟୋ ସୁଟ୍ କରିଦେଲୁ। ବହୁତ ଖୁସି ଲାଗିଲା। ତାପରେ ଘରକୁ ଫେରିବା ପାଳି, ରାତି 10:30 ବି ବାଜିଗଲାଣି। ଆଉ ଶ୍ୱଶୁର ବି ଏପଟେ ଏକୁଟିଆ ଘରେ ଥିଲେ, ସାହୁ ବାବୁ ବି ଅପେକ୍ଷା କରିଥିଲେ। ଫୋନ୍ କଲେ, କହିଲେ ଜଲ୍ଦି ପଳେଇ ଆସ। ତ ଏମିତି ମଜାମସ୍ତି କରିକି ଘରକୁ ପଳେଇ ଆସିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।